ଆଜି ଶ୍ରୀରାମନବମୀ ଅବସରରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ରାଲି। ଆଉ ରାଲିରେ ଶତାଧିକ ଅର୍ଥାତ୍ ହଜାର ହଜାର ସଂଖ୍ୟାରେ ବାଇକ୍ ଧାରୀମାନେ ବା ହିନ୍ଦୁମାନେ ଆସି ସାମିଲ ହୋଇଛନ୍ତି। ଆଉ ସେ ସାମିଲ କରି ଆଜି ରାମନବମୀକୁ ବଡ଼ ଧୁମଧାମର ସହ ପାଳନ କରୁଛନ୍ତି। ଇଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର ଆମେ ଦେଖେଇବୁ। ଯୁଆଡ଼େ ଦେଖିବେ ସିଆଡ଼େ ଭଗବାମୟ ହୋଇଛି। ଆଉ ସବୁଠି ଯଦି କହିବା ଜୟ ଶ୍ରୀରାମ ନାରାରେ କମ୍ପୁଛି ସାରା ଅଞ୍ଚଳ। ଆମେ ଦେଖାଉଛୁ ଯୋଉଠି ରାମ ଭକ୍ତମାନେ କିଭଳି ଭାବରେ ଆଜି ରାମନବମୀକୁ ପାଳନ କରୁଛନ୍ତି। ଆମେ ପଚାରି ବୁଝିବା। ସାର୍, ଆଜି ରାମନବମୀ ପାଳନ କରାଯାଉଛି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ, କେମିତି ବର୍ତ୍ତମାନ ବ୍ୟବସ୍ଥା ହେଇଛି?
ବର୍ତ୍ତମାନ ଏବେ ଯେଉଁ ବ୍ୟବସ୍ଥା, ସବୁ ବିଭିନ୍ନ ଭାଗରୁ ଆମର ଆସିକି ଯୋଗ ଦେଉଛନ୍ତି ଯୁବକ ବନ୍ଧୁମାନେ। ଆଉ ୟା ପରେ ରାଲିରେ ଆମେ ବାହାରିବୁ। ଏ ରାଲି ପ୍ରାୟ 10 କିଲୋମିଟରର ରାଲି ରହିବ। ବିଭିନ୍ନ ଏରିଆ ଦେଇକି ଆମେ ଏଥିରେ ପରିସମାପ୍ତି ଏଇ ଜାଗାରେ ହିଁ କରିବୁ।
କେତେ ସଂଖ୍ୟକ ହିନ୍ଦୁମାନେ ଏଥିରେ ସାମିଲ ହୋଇଛନ୍ତି?
ବର୍ତ୍ତମାନ 10,000 ହେବେ ବୋଲି ଆମେ ଆଶା କରୁଛୁ। ତାଠୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ହେବେ। ବର୍ତ୍ତମାନ ସୁଦ୍ଧାର ଯାହା କଳନା ଅଛି, 10,000 ହେବେ। ତାଠୁ ଉର୍ଦ୍ଧ୍ୱ ହେବାର ବି ବହୁତ ଆମର ସମ୍ଭାବନା ରହିଛି।
ସାର୍, 10,000 ଯେହେତୁ ରହିବେ, କେମିତି ଟ୍ରାଫିକ ବ୍ୟବସ୍ଥା ମ୍ୟାନେଜମେଣ୍ଟ କରାଯିବ, କେମିତି?
ବ୍ୟବସ୍ଥା ପାଇଁ ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଉ ପ୍ରଶାସନ ବି ଆମକୁ ସହଯୋଗ କରୁଛି। ଆମେ ସବୁବେଳେ ଶୃଙ୍ଖଳିତ ଭାବରେ ଯାଉ, କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ ହେଉଛି। ତେଣୁକରି ଏ ବର୍ଷ ବି ଭଲରେ ହେବ, କାହାକୁ କିଛି ବାଧାବିଘ୍ନ ହେବନି, ସବୁ ଭଲରେ ହେବ।
ସବୁ କିଛି ଭଲରେ ହବ, ସେଥିପାଇଁ ଦେଖିବାକୁ ଗଲେ ସବୁଆଡେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହିଁ କରାଯାଇଛି ବ୍ୟବସ୍ଥା, ଯୋଉଠି ରାମନବମୀକୁ ବଡ ଧୁମଧାମର ସହ ପାଳନ କରିବା ସହିତ କିପରି ଆମ ନିଜ ସଂସ୍କୃତି ପରମ୍ପରାକୁ ଏହା ଭିତରେ ଜାଗରଣ କରିହେବ, ଯାହା ଆମ ହିନ୍ଦୁ ପରମ୍ପରା ରହିଛି, ତାକୁ ନେଇକି ମଧ୍ୟ ପ୍ରଦର୍ଶିତ କରାଯାଇଛି, ଯୋଉଠି ଏକ ରଥରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବୋଲି ସ୍ଥାନିତ କରାଯାଉଛି, ଯାହାକି ଆମ ନିଜ ସଂସ୍କୃତି, ନିଜ ପରମ୍ପରାକୁ ସମସ୍ତ ସାମ୍ନାରେ ଉଜ୍ଜୀବିତ କରୁଛି। ଏଇଭଳି ଚିତ୍ରକୁ ମଧ୍ୟ ସହର ସାରା ପ୍ରଦର୍ଶନ କରାଯିବ। ଏହି ରାଲି କେବଳ ଭୁବନେଶ୍ୱରରେ ବୋଲି ନାହିଁ, ଭୁବନେଶ୍ୱର ସହିତ ବିଭିନ୍ନ ଜାଗାରେ ମଧ୍ୟ ଆୟୋଜନ କରାଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏହା ସବୁଆଡେ ଆୟୋଜିତ କରାଯାଉଥିବା ବେଳେ ଏବେ ଦେଖିବାକୁ ଗଲେ କିପରି ଏହାକୁ ଅଧିକ ପ୍ରସାର ପ୍ରଚାର କରିହେବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ୟା ଭିତରେ କେମିତି ଯଦି କହିବା ନିଜ ସଂସ୍କୃତି, ନିଜ ଧର୍ମ, ନିଜ ପରମ୍ପରାକୁ ଉଜ୍ଜୀବିତ କରି ରଖିହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଏହି ରାଲି ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ଆରମ୍ଭ ହୋଇ ତ ଆଗ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ସିଟି ଓମେନ୍ସ କଲେଜ ଦେଇକି ପୁଣି ମାଷ୍ଟର କ୍ୟାଣ୍ଟିନ୍, ତା ସହିତ ବାଣୀବିହାର ଦେଇକି ପୁଣି ଏହି ସମାନ ଜାଗାକୁ ଅର୍ଥାତ୍ ବରମୁଣ୍ଡା ପଡ଼ିଆକୁ ପୁଣି ଥରେ ଫେରିବ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଯେତେବେଳେ କହିବାକୁ ଗଲେ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ ୟା ଭିତରେ ଆରମ୍ଭ ହୋଇଯିବ ଏହି ରାଲି। ତେବେ ଏହି ରାଲି ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଦେଖିବା ପୁରା ଚିତ୍ର, ତ ସବୁଆଡେ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କ ପାଖରେ ଭଗବା ପତାକା ରହିଛି। 10,000ରୁ ଅଧିକ ଶ୍ରଦ୍ଧାଳୁ ବା ଭକ୍ତମାନେ ସାମିଲ ହୋଇପାରନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଥିବା ବେଳେ କିପରି ଯଦି କହିବା ଟ୍ରାଫିକ ବ୍ୟବସ୍ଥାକୁ ସୁରକ୍ଷିତ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ସହିତ ଆଲୋଚନା ହୋଇଛି। ଆଉ ଏହା ସହିତ ଆପଣ ଦେଖିବେ, ଯୋଉ ପର୍ଯ୍ୟନ୍ତ ନଜର ପଡ଼ିବ ସେ ପର୍ଯ୍ୟନ୍ତ ସବୁଆଡେ ଭଗବାମୟ ଦେଖାଯାଉଛି। ଆଉ ଏ ଚିତ୍ର ହିଁ ବୟାନ କରୁଛି ଯେ ହିନ୍ଦୁ ଧର୍ମକୁ ନେଇକି ଯୁବପିଢିଙ୍କ ଭିତରେ କେତେ ଆଗ୍ରହ, ଉତ୍କଣ୍ଠା ରହିଛି। ଆଉ ଯୋଉମାନେ କି ଆଜି ବର୍ତ୍ତମାନ ଭଗବା ଫେରେଇକି ଏଇ ଜାଗାରେ ବର୍ତ୍ତମାନ ନିଜ ଆରାଧ୍ୟଙ୍କ ପ୍ରତି ଶ୍ରୀ ରାମନବମୀକୁ ପାଳନ କରୁଛନ୍ତି। ଆଉ ଏ ପାଳନ ହିଁ ପ୍ରଚାର ଡିସାଇଡ କରୁଛି ବା ଦେଖାଉଛି ଯେ କିପରି ରାମନବମୀକୁ ବଡ ଧୁମଧାମର ସହିତ ଭୁବନେଶ୍ୱରରେ ପାଳନ କରାଯାଉଛି। ଆଉ ଏଥିପାଇଁ 10,000ରୁ ଅଧିକ ଯୁବପିଢି ବର୍ତ୍ତମାନ ଏଠି ସାମିଲ ହୋଇଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।